ଭଦ୍ରକ ଅଗେଇ ବେହେରା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 7 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସମ୍ପତ୍ତି। ଦୁଇଟି ପରିବାର ସର୍ବସ୍ୱାନ୍ତ, ସରକାରୀ ସହାୟତା ଦାବି। ସାରଦା ଚିଟ୍ଫଣ୍ଡ ମାମଲା, ଆଜି ସିବିଆଇ ନିକଟରେ ହାଜର ହେବେ କୋଲକାତା ପୋଲିସ କମିଶନର ରାଜୀବ କୁମାର। ଶିଲଂରେ ହେବ ପଚରାଉଚରା। ୟୁପି ଓ ଉତ୍ତରାଖଣ୍ଡରେ ହାହାକାର। ବିଷାକ୍ତ ମଦ ପିଇ ମୃତ୍ୟୁ ସଂଖ୍ୟା 41କୁ ବୃଦ୍ଧି। ସାହାରନପୁରରେ 18 ଏବଂ କୁଶୀନଗରରେ ପ୍ରାଣ ହରାଇଲେ 10। ଉତ୍ତରାଖଣ୍ଡ ରୁର୍କିରେ 13 ଜଣଙ୍କ ମୃତ୍ୟୁ। ଆର୍ଥିକ ସହାୟତା ଘୋଷଣା କଲେ ଯୋଗୀ ସରକାର। ରାଉରକେଲାରୁ ଅପହୃତ ନାବାଳିକା ରାଜସ୍ଥାନରୁ ଉଦ୍ଧାର। 4 ଲକ୍ଷ ନେଇ 40 ବର୍ଷର ବର ସହ ବିବାହ କରାଇ ଦେଇଥିଲେ ଭଉଣୀ ଭିଣୋଇ। ଦିଲ୍ଲୀ ମହିଳା ଆୟୋଗର ଅଭିଯୋଗ, ଚରମ ଅବହେଳା କରିଛି ଓଡ଼ିଶା ପୋଲିସ। ଡିଆଇଜି କହିଲେ, ଅଭିଯୁକ୍ତଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଜି ଖେଳାଯିବ ଚତୁରାଷ୍ଟ୍ରୀୟ ମହିଳା ଫୁଟବଲ ଟୁର୍ଣ୍ଣାମେଣ୍ଟ। କଳିଙ୍ଗ ଷ୍ଟାଡିୟମରେ ମୁହାଁମୁହିଁ ହେବେ ନେପାଳ, ମିଆଁମାର ସମେତ ଚାରିଟି ଟିମ୍। ପ୍ରଥମ ମ୍ୟାଚ୍ରେ ଇରାନକୁ ଭେଟିବ ଭାରତ। ବ୍ୟବସ୍ଥା ଫେଲ୍ ହେଲେ ତାଙ୍କ ଫର୍ମୁଲା ହିଟ୍। ରାୟଗଡ଼ା ନିୟମଗିରିରେ ଶିକ୍ଷାର ଆଲୁଅ ଦେଖାଉଛନ୍ତି ଶାନ୍ତନୁ ଅପା। 2 ଦଶନ୍ଧି ଧରି ଚଳାଇଛନ୍ତି ମଣିଷ ତିଆରି କାରଖାନା। ଦେଖିବା ବିଶେଷ ରିପୋର୍ଟ।